ଆଚ୍ଛା ମନ୍ତ୍ରୀ ମହୋଦୟ, ଆମ ରାଜଦରବାରରେ କେତେ ସଂଖ୍ୟକ ସୈନ୍ୟ ଅଛନ୍ତି?
ମହାରାଜ, ସର୍ବମୋଟ 15,000 ସୈନ୍ୟ ଅଛନ୍ତି। ଗନ୍ଧେଇଲା ଲାଗୁଛି ମହାରାଜ, କାହାର ସପ୍ତାହକର ମାଲ ଷ୍ଟକ୍ ଅଛି।
ହଁ, ସତେ ତ, ମୋତେ ବି ଗନ୍ଧ ହେଉଛି। ଆମେ ତ ଏଠି ଚାରିଜଣ ଅଛେ, ଆଉ କାହାର କ'ଣ? ଆମ ଚାରିଜଣଙ୍କ ଭିତରୁ କେହି ତ ପାଡ଼ିଛି। ସତ କହିଦିଅ, କେହି ଡର ନାହିଁ। ଏଥିପାଇଁ ଦଣ୍ଡ ବ୍ୟବସ୍ଥା ନାହିଁ। ବାୟୁ ଯିବ ଆସିବ, ଏଥିରେ ଅସୁବିଧା କ'ଣ? ଆଉ ଏ ଶୀତ ଦିନ ମୂଳା ଖାଇବା ଉଚିତ। ମୂଳା ବାଇ ବାହାର କରିଦିଏ।
ହଁ, କିଏ ପାଡ଼ିଛ କହିଦିଅ।
ଆପଣ ଚୁପ୍ କାହିଁ ରହିଲେ ସନାବାବୁ? ତା ମାନେ କ'ଣ ଆପଣ ପାଡ଼ିଛନ୍ତି?
ବମ୍ ଚିକି ବମ୍ ଚିକି ବମ୍। ମହାରାଜ, ମୁଁ ଆଜି ସକାଳେ କାମ ସାରିଦେଇ ଆସିଛି। ଯଦି କହିବେ ମାଲଟା ଦେଖେଇଦେବି।
ସନା ବାବୁ, ମାଲଟା ସିନା ଦେଖେଇ ଦବ, କିନ୍ତୁ ମାଲଟା ତମର ବୋଲି ପ୍ରମାଣ କଣ?
ତମେ ଠିକ୍ କହିଛ ମନ୍ତ୍ରୀବର, କିନ୍ତୁ ଆମ ଚାରି ଭିତରୁ କିଏ ସେ କାଣ୍ଡ କଲା?
ମୋତେ ତ ସବା ଶେଷରେ ଗନ୍ଧଟା ଆସିଲା। ଫାଷ୍ଟ ଗନ୍ଧଟା ମନ୍ତ୍ରୀଙ୍କ ଆଡ଼ୁ ଆସିଛି। ଲାଗୁଛି ମନ୍ତ୍ରୀ ପାଡ଼ିଥିବେ।
ବମ୍ ଚିକି ବମ୍ ଚିକି ବମ୍। ଛାଡ଼ନ୍ତୁ ମହାରାଜ, ଆମରି ଲୋକ ତ, ଆଉ ଏତେ ଆଉ ଧଇଲେ ହବ?
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ସେନାପତି ମହୋଦୟ। ମୋ ଉପରେ ଆଙ୍ଗୁଠି ଆସିଛି ମାନେ ୟାର ପର୍ଦ୍ଦାଫାଶ ହବ।
ହେଲେ ମନ୍ତ୍ରୀବର, କେହି ତ ମାନୁନାହାନ୍ତି, ୟାର ପର୍ଦ୍ଦାଫାଶ କେମିତି ହବ?
ଆମ ସନା ବାବୁ ତ ମୁଖ୍ୟ ପରାମର୍ଶଦାତା, ସେ ହିଁ ସମାଧାନ କରିବେ।
ସନାବାବୁ, ତମେ ହିଁ ସମାଧାନ କର। ଆଉ ସେ ସୂତ୍ର ପକେଇବନି, ଅଦା ମଦା ଲବଙ୍ଗ ଚଦା।
I ଉଇ ପାଡ଼ିଛୁ ତୁଇ। ସନା ବାବୁ, ସମସ୍ତଙ୍କ ମୁହଁ ମୋ ଆଡ଼କୁ କାହିଁକି ହେଇଯାଇଛି? ସମସ୍ତେ ଭାବୁଛନ୍ତି ମୁଁ ହିଁ ପାଡ଼ିଛି। ଶୀଘ୍ର ସମାଧାନ କରନ୍ତୁ ସନା ବାବୁ।
ଏ ସବୁ ସମସ୍ୟାର ସମାଧାନ ଅଛି, ଏ ସମସ୍ୟାର ସମାଧାନ କାହିଁ ମୋତେ ଦେଖାଯାଉନି।
ବମ୍ ଚିକି ବମ୍ ଚିକି ବମ୍। ସମସ୍ୟାର ସମାଧାନ ଅଛି। ଆମେ ଚାରିଜଣ ଅଲଗା ଅଲଗା ଚାରିଟା ରୁମ୍ରେ ରହିବା, ଆଉ ତାପରେ ଚାରିଜଣ ସୈନ୍ୟ ଆମକୁ ଜଗିବେ। ଗୋଟେ ଘଣ୍ଟା ଭିତରେ ଆମେ ତା ରେଜଲ୍ଟ ପାଇଯିବା।
ମୁଁ ପାଡ଼ିଛି ବୋଲି ମୁଁ କେବଳ ଜାଣିଛି, ହେଲେ ସନା ବାବୁ କେମିତି ମୋତେ ଚିହ୍ନି ପାରିବ?
ବମ୍ ଚିକି ବମ୍ ଚିକି ବମ୍। ମହାରାଜ, କ୍ଷମା କରିବେ, ଆପଣଙ୍କୁ ଦୂତ ପଠେଇ ଏଠିକି ଡାକିବାରୁ ମୋତେ କ୍ଷମା କରିଦେବେ। ମହାରାଜ, କିଏ ଏ କାମ କରିଛି ସବୁ ଜଣା ପଡ଼ିଗଲା।
ସତେ ନା କ'ଣ ସନା ବାବୁ? ବହୁତ ଭଲ କଥା। କୁହ, କିଏ ସେ ଚୁପ୍ ସଇତାନ? ଆଉ ଅଧଘଣ୍ଟା ଭିତରେ କେମିତି ଧରା ପଡ଼ିଗଲା?
ବମ୍ ଚିକି। ମହାରାଜ, ସେ କାଣ୍ଡ କରିଥିବା ଲୋକ ଆଉ କେହି ନୁହେଁ, ସେ ବ୍ୟକ୍ତି ଜଣକ ହେଉଛନ୍ତି ଆପଣ। ମହାରାଜ, ମୋର ପୂର୍ଣ୍ଣ ବିଶ୍ୱାସ ଥିଲା, ସଭାରେ ଆଜି ଯେଉଁ କାଣ୍ଡଟି ଘଟିଲା, ସେ କାଣ୍ଡ ଘଟାଇଥିବା ବ୍ୟକ୍ତି ପୁଣି ଅଧଘଣ୍ଟା ଭିତରେ ନିଶ୍ଚୟ ପୁଣି ଥରେ ସେ କାଣ୍ଡ କରିବ ବୋଲି। ସେଥିପାଇଁ ସେନାପତି, ମନ୍ତ୍ରୀ, ଆପଣ, ମୁଁ ଚାରିଜଣ ଅଲଗା ଅଲଗା କୋଠରୀରେ ରହିବା ବ୍ୟବସ୍ଥା କଲି। ଆଉ ଚାରିଜଣଙ୍କ ପାଇଁ ଚାରୋଟି ସୈନ୍ୟ ମୁତୟନ କଲି, ଯେଉଁମାନେ କି ଏହାର ତଦାରଖ କରିଥାନ୍ତେ।
ଆଉ ଠିକ୍ 10 ମିନିଟ୍ ପରେ ଆପଣ ସେ କାଣ୍ଡର ପୁନରାବୃତ୍ତି କଲେ। ସୈନ୍ୟ ସାଙ୍ଗେ ସାଙ୍ଗେ ମୋତେ ସେଇଠିକି ନେଇଗଲା। ଆଉ ମୁଁ ଆପଣଙ୍କ ପ୍ରକୋଷ୍ଠ ବାହାରୁ ଥାଇ ନିରୀକ୍ଷଣ କଲି। ଠିକ୍ ଅବିକଳ ନକଲ ସେଇ ଫ୍ଲେଭର ଥିଲା। ଓହୋ ସନାବାବୁ, ତମେ ସେଇ ଫ୍ଲେଭରରୁ ତାହେଲେ ଜାଣିଗଲ ମୁଁ ସେଇ କାଣ୍ଡ କରିଥିଲି। ହଁ, ତମେ ଠିକ୍ କହିଛ। ବା, ଚମତ୍କାର ତମ ବୁଦ୍ଧି। ଆଉ ଯାହା ହଉ, ତମେ ମୋତେ ଏକୁଟିଆ ଡାକି ଏ କଥା କହିଲ। ମୋର ଗୋଟିଏ ଅନୁରୋଧ ଆପଣଙ୍କୁ, ଏକଥା ଆପଣ କାହାକୁ କହିବେ ନାହିଁ।